ଢେଙ୍କାନାଳ ସରାଙ୍ଗ ନିକଟସ୍ଥ ବ୍ରାହ୍ମଣୀ ବ୍ରିଜ୍ ଉପରେ ସ୍କର୍ପିଓ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଦୁଇ ଗୁରୁତର ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କୁ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ନଦୀ ଭିତରୁ ଉଦ୍ଧାର କରାଯାଇଛି। ଦୁଇ ଗୁରୁତର ହେଲେ ପରଜଙ୍ଗ ଥାନା ସରାଙ୍ଗ ଗାଁର ଦୀପୁ ନାୟକ ଏବଂ ସୂର୍ଯ୍ୟକାନ୍ତ ନାୟକ। ଦୀପୁ ଓ ସୂର୍ଯ୍ୟ ଏକ ବାଇକ୍ରେ ତାଳଚେର ଯାଉଥିଲେ। ତାଳଚେର ଆଡ଼ୁ ଆସୁଥିବା ଏକ ସ୍କର୍ପିଓ ବାଇକ୍ ଆରୋହୀ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ଫଳରେ ଜଣେ ବ୍ରିଜ୍ ଉପରେ ଏବଂ ଅନ୍ୟ ଜଣେ ନଦୀ ଭିତରକୁ ଛିଟିକି ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଏବଂ ତାଳଚେର ଅଗ୍ନିଶମ ବାହିନୀ ପହଞ୍ଚି ନଦୀ ଭିତରକୁ ଖସି ପଡ଼ିଥିବା ବାଇକ୍ ଆରୋହୀଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ତାଳଚେର ମଣ୍ଡାପାଳ ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରଜଙ୍ଗ ପୋଲିସ ଦୁର୍ଘଟଣା ନେଇ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ସରାଙ୍ଗ ନିକଟସ୍ଥ ବ୍ରାହ୍ମଣୀ ବ୍ରିଜ୍ ଉପରେ ସ୍କର୍ପିଓ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ପରର ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଜଣଙ୍କୁ ବ୍ରିଜ୍ ଉପରୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଦୁର୍ଘଟଣା ପରେ ନଦୀ ଭିତରକୁ ଛିଟିକି ପଡ଼ିଥିଲେ। ତାଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନଦୀ ଭିତରୁ ଉଦ୍ଧାର କରିଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି। ସ୍କର୍ପିଓଟି ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା ଏବଂ ତାପରେ ସ୍କର୍ପିଓର ଯେଉଁ ଡ୍ରାଇଭର ରହିଛନ୍ତି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ଦୁଇ ବାଇକ୍ ଆରୋହୀ ଯେଉଁମାନେ ରହିଛନ୍ତି, ଜଣେ ବ୍ରିଜ୍ ଉପରେ ପଡ଼ିଥିବା ବେଳେ ଗୁରୁତର ଅବସ୍ଥାରେ ଆଉ ଜଣେ ନଦୀ ଭିତରକୁ ଛିଟିକି ପଡ଼ିଥିଲେ।